ଏ ବର୍ଷା ନାନୀର ଗୋଟେ କାଳ ବେଳ କିଛି ନାହିଁ, ଯେତେବେଳେ ଆସିକି ମୋ ଗଛ ଗୁଡାକୁ ଭିଜେଇ ଦେଇ ପଳେଇ ଯାଉଛି। ଏମାନଙ୍କୁ ଏଥର ରେନିକୋଟ ପିନ୍ଧେଇ ମୋ ରୁମର ଅବସ୍ଥା ଟିକେ ଦେଖନ୍ତୁ। ଇଷ୍ଟ ନ ପେରା ଅଛି, ବେଶୀ ହସିଲେ କାନ୍ଦିବା ପାଇଁ ପଡେ। ସେଥିପାଇଁ ତ ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇଲା, ମୋ ଭାତ ଦର ସିଝା ହେଇକି ରହିଗଲା। ମୁଁ ଏବେ କଣ କରିବି? ଏ ଭଗବାନ, ମତେ ଭାତ ମୁଠେ ମିଳୁ। ଆସିଗଲା, ଆସିଗଲା କରେଣ୍ଟ, ମୋ ଭାତ ଏବେ ସିଝିବ। ଖରା ବର୍ଷା, ବିଲୁଆ ନନାର ବାହାଘର। ମୋ ମନ ସେତେବେଳେ ଖୁସି ହେଇଗଲା ଯେତେବେଳେ ସେ ମେଘାଚ୍ଛନ୍ନ ଆକାଶ ପରିଚ୍ଛନ୍ନ ହେଇଗଲା, ମୁଁ ଚାରିଆଡେ ଲୁଗା ଛନ୍ନ କରିଦେଲି। ଭାତ ଖାଇବା ପାଇଁ ଆଜି ଗୋଟେ ବଢିଆ ସେ ସଟପଟାଙ୍ଗ ରେସିପିଟେ ସେୟାର କରିବି, ଯୋଉଟାକି ଆମ୍ବୁଲକୁ 15-20 ମିନିଟ୍ ପୂର୍ବରୁ ଭିଜେଇ ଦେବେ। ସେଥିରେ ଗୋଟେ କଞ୍ଚା ଲଙ୍କା ପୁରା ଭଲ ଭାବରେ ଚକଟି ଦେଇକି ସିଝା ଆଳୁକୁ ଦେଇଦେବେ। କଞ୍ଚା ପିଆଜ ରସୁଣକୁ ଭଲ ଭାବରେ ଚକଟା ଚକଟି କରିଦେଇକି, ଲୁଣ, ସୋରିଷ ତେଲ ଦେଇକି, ପାଣି ଦେଇକି ପୁରା ହାଣ୍ଡିଆ ଭଳିଆ ଚକଟି ଯିବେ ଆଉ ସୁଡୁରୁ ସାଡୁରୁ କି ଖାଇଯିବେ। ଏଇ ରେସିପିଟା ଥରେ ଖାଇକି ଦେଖନ୍ତୁ, ଆପଣ ପୁରା ମୋ ଭଳିଆ ଠକ ପାଲଟି ଯିବେ। ରୋଷେଇ କ୍ଷେତ୍ରରେ ଯଦି ଆପଣମାନେ ମୋ ଟିପ୍ସକୁ ଫଲୋ କରୁଛନ୍ତି, ଦିନେ ନା ଦିନେ ଆପଣମାନେ ନିହାତି ସୁଗୃହିଣୀ ହେଇପାରିବେ। ଯେମିତିକି ପିଆଜ, ରସୁଣ, ତେଲ, ଲୁଣ, ଗ୍ୟାସ୍ ସବୁ କିଛି ଖର୍ଚ୍ଚ ମୁଁ କମାଇଦେଲି କି ନାହିଁ? ଏତେ ଇନଫର୍ମେଟିଭ ଭିଡ଼ିଓଟି ସେୟାର କଲେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି? ଶୀଘ୍ର କରନ୍ତୁ ସବସ୍କ୍ରାଇବ୍।